ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସକାଳ ହେଇଗଲେ 9:15 ହେଇଗଲାଣି। ତ ମୁଁ ସେମିତି ସକାଳୁ ଉଠିକି ଯାଇଥିଲି ପାର୍କ, ଆଉ ସେଇଠି ବହୁତ ବଢ଼ିଆ ଏକ୍ସରସାଇଜ୍ ହେଲା। ତ ଆସୁ ଆସୁ ଟିକେ ଲେଟ୍ ହେଲା, କାହିଁକିନା ଆଜି ଫାର୍ଷ୍ଟ ଦିନ ଥିଲା ଏକ୍ସରସାଇଜ୍ର। ତ ଆସି ଗାଧୋଇ ପାଧୋଇ ରେଡ଼ି ହେଇ ଠାକୁର ପୂଜା କରିଦେଲା। ତ ଚାଲ, ଏବେ ଡ୍ୟୁଟିରେ ବାହାରିବା, ବହୁତ ଲେଟ୍ ହେଲାଣି। ଆଉ ସକାଳୁ ବି କିଛି ବି ଖିଆ ହେଇନି, ଯାଇ ଫାଷ୍ଟ ଖାଇଦେବା, ବହୁତ ଜୋର ଭୋକ ଲାଗିଲାଣି, ତାପରେ କାମ ଷ୍ଟାର୍ଟ କରିବା। ଦେଖୁଥିବେ ବାହାରେ ଆଜି କେତେ ଜୋର ଖରା ହେଉଛି। ଏ ସାଇଡ଼୍ରେ ପ୍ରବଳ ଖରା ହେଉଛି। ଏଠି ମୋ ହେଲମେଟ୍ ଶୁଖା ହେଇଛି, ଏଠି ମୋ ଜୋତାଟା ଶୁଖେଇଛି। ସକାଳୁ ସକାଳୁ ଖାଇଦେବା ପାଇଁ ମସ୍ତ ବରା ଆଉ ଇଟଲି, ଏ ଯେଉଁ ତରକାରୀ ଅଛି। ଇଟଲି ଖାଇଥାନ୍ତି, ଇଟଲି ଇଚ୍ଛା ହେଲାନି। ଫାଇନାଲି ଖାଇବା ପିଇବା ହେଇସାରିଲାଣି। ଆଜି ମସ୍ତ ପାଗଟା ଦେଇଛି କାମ କରିବାକୁ, ମାନେ ଏତେ ବଢ଼ିଆ ଲାଗୁଛି, ନା ଶୀତ କରୁଛି ନା ଆପଣଙ୍କୁ ଗରମ ଲାଗୁଛି, ମାନେ ଏତେ କ୍ଲାଇମେଟଟା, ମାନେ ଭୁବନେଶ୍ୱର ଆଜି ପରଫେକ୍ଟ କ୍ଲାଇମେଟ୍ ଅଛି। ଭାଇ, ଖରା ବେ, ପ୍ରବଳ ଖରା ହେଉଛି, ମାନେ ଆପଣ ବିଶ୍ୱାସ କରିବେନି ଏତେ ଜୋର ଖରା ହେଉଛି। ଏଇଟା ଦେଖି ଆପଣ ଭ୍ୟୁ ଜାଣିପାରୁଥିବେ, ଛାଇଟା କେତେ ଜୋର, ଖରାଟା କେତେ ଜୋର। ତ ଫାଇନାଲି ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ। ଆଜି ପକେଇଦେବା 200 ଟଙ୍କାର ଗାଡ଼ିରେ ପେଟ୍ରୋଲ। ପାଖାପାଖି ମୋ ଗାଡ଼ିରେ ପେଟ୍ରୋଲ ସରି ଆସିଲା। ତ ଦେଖନ୍ତୁ, ଭୁବନେଶ୍ୱର ଆଜି ବି ଏଇଭଳିଆ ରାସ୍ତା ଅଛି। ସେ ଗାଁ କଚଡ଼ା ରାସ୍ତା ଯେମିତି ପୁରା ସେଇଭଳିଆ। ହେଲେ ଗାଁ କଚଡ଼ା ରାସ୍ତା କେତେ ଭଲ ଥାଏ। ଏଇଠି ଦେଖିପାରୁଥିବେ କେମିତି ଯେମିତି ମଇଁଷି ଗୋଠ ଯେମିତି ହୁଏନି, ସେ ରାସ୍ତାଟା ପୁରା ସେଇଭଳିଆ ଲାଗୁଛି। ମାନେ ଭାବନ୍ତୁ ଭୁବନେଶ୍ୱର କେଉଁ ହିସାବ ଡେଭଲପମେଣ୍ଟ ହେଉଛି। ଆମେରିକା ଯାହା, ଭୁବନେଶ୍ୱର ପୁରା ସେଇଆ। ରାସ୍ତା ମାନେ ଏକ ନମ୍ବର ରାସ୍ତା ପୁରା ଭୁବନେଶ୍ୱର। ଫାଇନାଲ୍ ଟାଇମ୍ ହେଇଗଲା ଆସି ପାଖାପାଖି 12ଟା ପରେ ହେଇଗଲାଣି। ତ ମୁଁ ଆସିଲି ITR Jagamara. ତ ଏଇଠି ITR ଗୋଟେ ବହୁତ ବଡ଼ କଲେଜ, ମାନେ ଏଇଠି ଇଞ୍ଜିନିୟରିଂର ବହୁତ ପିଲା ପାଠ ପଢ଼ନ୍ତି। ପାଖାପାଖି କେତେ ପିଲା ପାଠ ପଢ଼ନ୍ତି ତାର ମାନେ ଠିକ୍ ଠିକଣା ନାହିଁ। ମାନେ ଇଣ୍ଡିଆର ଲେବୁଲର ସବୁଆଡ଼ୁ ଲୋକ ଆସି ପାଠ ପଢ଼ନ୍ତି। ତ ଏଇଠି ଜଣେ ଦିଦିଙ୍କୁ ଛାଡ଼ିବାର ଥିଲା, ତାଙ୍କୁ ଆଣି ଏଇଠି ITRରେ ଛାଡ଼ିଲି। ତ ଏଇଠି ୱେଟ୍ କରିଛି, କିଛି କାମ ଅଛି, କାମ ସରିଲା ପରେ ପୁଣି ଯିବା। ଘରଟା ଯେଉଁ ତିଆରି ହେଉଛି, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗୁଛି, କାହିଁକିନା ସିମ୍ପଲ୍ ଘରଟା ଆପଣ ଦେଖନ୍ତୁ, ପୁରା ସିମ୍ପଲ୍। ଏଇଭଳିଆ ଘର ମୋର ବହୁତ ପସନ୍ଦ। ଫାଇନାଲି ଆମ ଖାଇବା ଆସିଗଲାଣି। ତ ଆଜି ଭେଜ୍ ମିଲ୍ ଖାଇଦେବା। ତ ଏଇଠି ଦେଖୁଥିବେ ଭାତ ଅଛି, ଡାଲି ମିକ୍ସ, ଏଠି ସବୁଠୁ ବଢ଼ିଆ ଜିନିଷ ଅଛି ଦହି ବାଇଗଣ। ଫାଇନାଲ୍ ଟାଇମ୍ ହେଇଗଲାଣି 4ଟା। ମୁଁ ଆସି ଖରାବେଳେ ମସ୍ତ ଖାଇକି ଭାଇ ଶୋଇ ପଡ଼ିଥିଲି। ମାନେ ଆପଣ ବିଲିଭ୍ କରିବେନି, ଆଜି ଏତେ ଜୋର ମାନେ ଗରମ ହେଉଥିଲା, ମାନେ ଇରିଟେଟିଂ ଗରମ। ତ ଆସି ଖରାରେ ମସ୍ତ ଖାଇକି ଶୋଇପଡ଼ିଥିଲି, ଜଷ୍ଟ ଏବେ ଉଠିଲି। ଚାଲ ଯିବା ଡ୍ୟୁଟିକି, ବହୁତ ଲେଟ୍ ହେଇଗଲାଣି। ପାଖାପାଖି ମାନେ ମୁଁ କେତେ 2 ଘଣ୍ଟା ପାଖାପାଖି 2.5 ଘଣ୍ଟା ରେଷ୍ଟ ନେଇଗଲି। ଆଉ ସବୁଠୁ ବଡ଼ ଜିନିଷ ହେଲା ରେଷ୍ଟ ନେବା ଆପଣ ବଡ଼ିକୁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଯଦି ରେଷ୍ଟ ନେଉନାହାନ୍ତି ନା, ଆପଣ କେବେ ବି ଗାଡ଼ି ଚଲେଇ ପାରିବେନି, ଆପଣ କେବେ ବି ମାନେ ଲଙ୍ଗ୍ ଡ୍ରାଇଭ୍ କାମ କରିପାରିବେନି, ଲଙ୍ଗ୍ ଟାଇମ୍ ପାଇଁ କାମ ବି କରିପାରିବେନି। ଫାଇନାଲ୍ ଆସିଥିଲୁ ମଲ୍ ବୁଲିବାକୁ, ତ ବୁଲାବୁଲି ସରିଗଲାଣି। ବଢ଼ିଆ ମଲ୍ଟା, ଏବେ ରିଟର୍ନ ପଳେଇ। ଦେଖିବାର ତଳଟା କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ଚେୟାର ଫେୟାର ପଡ଼ିଛି, ଭାଇ ବସି ମସ୍ତ ଖାଇବ। ସେଠି ବିରାଟ ଭାଇର ଫଟୋ ଲଗାଇଛି। ଫାଇନାଲ୍ ଭାଇ ମଲ୍ରେ କାମ ସରିଗଲା, ତ ବାହାରକୁ ପଳେଇ ଆସିଲି ରିଟର୍ନ। ଚାଲ ଯିବା। ତ ଫାଇନାଲ୍ ହେଇଗଲାଣି ରାତି 11ଟା। ତ ଆମେ ଆସି ରୁମ୍ରେ ପହଞ୍ଚିଗଲି। ତ ଏବେ ଯାଇକି ଶୋଇପଡ଼ିବା, ଏଡ଼ିଟିଂ କରିବାର ଅଛି, ବହୁତ ସାରା କାମ ଅଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସୁଛି। ଯଦି ପସନ୍ଦ ଆସୁଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs.